ନିଶ୍ଚୟ ଆଜିର ଦିନରେ ତାଙ୍କର ଯେଉଁ ଶୁଦ୍ଧି କାମ ଅଛି, ଏଇ ଶୁଦ୍ଧି କାମରେ ମୁଁ ତାଙ୍କୁ ଗଭୀର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ମୁଁ ଏଠି ଆସିଛି। ଆମର ତ ବହୁତ ଆଗରୁ, ଆମର 2004 ଯାଏ ଆମେ ଆମର ତାଙ୍କ ସାଙ୍ଗରେ ଗୋଟିଏ ପରିବାର ସମ୍ପର୍କ ଥିଲା। ଆଉ ସେ କଂଗ୍ରେସରେ ଥିଲା ସମୟରୁ ମୋ ହଜବେଣ୍ଡ ଅଜୟ ପଟେଲ ତାଙ୍କର ସାଙ୍ଗେ କାମ କରିଛନ୍ତି ଏବଂ ଏଇ ଝାରସୁଗୁଡ଼ାରେ ଆମେ ବି ରହୁଥିଲୁ ସେ ସମୟରେ। ଆଉ ସାଙ୍ଗରେ ରାଜନୀତି କ୍ଷେତ୍ରରେ ମୋ ମିଷ୍ଟର ସାଙ୍ଗରେ ସେ ରହି ଆସୁଥିଲେ। ମଝିରେ ସେଟା ଆମର ଡିଷ୍ଟର୍ବ ହେଇଥିଲା। ତାପରେ ଯାହା ନହେଲେ ବି ଆମର ପରିବାରର ଯେଉଁ ସମ୍ପର୍କ ଆଗରୁ ଥିଲା। ଆଉ ଏତିକି ମୁଁ କହିବି ଯେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଜଣେଇକି ତାଙ୍କର ଯେଉଁ ପ୍ରକାର ଆଗରୁ ଯେମିତି ଆଶୀର୍ବାଦ ରହୁଥିଲା, ଆମ ଭିତରେ ସମ୍ପର୍କ ଥିଲା, ସେଇଭଳିଆ ତାଙ୍କର ସେଇ ସ୍ୱର୍ଗରେ ରହିକିରି ତାଙ୍କର ଆଶୀର୍ବାଦ ପ୍ରଦାନ କରିବେ ଏବଂ ସେ ବି ସେ ସ୍ୱର୍ଗରେ ଭଲରେ ରହିବେ, ଏହା ହିଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।